ମୋତେ ଲାଗୁଛି 108 ଆମ୍ବୁଲାନ୍ସ ସେବାଟି ଠପ୍ ହେବାକୁ ଯାଉଛି, ବାଧାପ୍ରାପ୍ତ ହେବାକୁ ଯାଉଛି।
ଆମ୍ବୁଲାନ୍ସ ସେବା ଆଉ ଲୋକଙ୍କୁ ମିଳିବ ନାହିଁ। ଆମ୍ବୁଲାନ୍ସ ଡ୍ରାଇଭର ଆଉ ଗାଡ଼ି ଚଳାଇବେ ନାହିଁ। କାମ କରିବ କିନ୍ତୁ ଟଙ୍କା ମାଗିଲେ ଦରମା କଟିବ, ପୋଲିସର ଧମକ ମିଳିବ, ଚାକିରି ଯିବ, ନଚେତ୍ ଦୂରକୁ ଠେଲି ଦିଆଯିବ। ଆମ୍ବୁଲାନ୍ସର ଠିକା ସଂସ୍ଥା ଚଳାଉଥିବା ମାଲିକ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦେଉନାହାନ୍ତି ଟଙ୍କା, କରୁଛନ୍ତି ହଇରାଣ। ଗରିବ ଲୋକଟିଏ କାମ କରେ, ଦି ପଇସା ପାଇଲେ ଘର ଚଳାଇବ ବୋଲି, କିନ୍ତୁ ଗରିବ ଲୋକ ଏଠି ଦିନେ ଖାଇ ଦିନେ ଉପାସରେ ରହୁଛି। ଟଙ୍କା ଦେବାର ନାଁ ଧରୁନାହାନ୍ତି ଠିକା ସଂସ୍ଥା। ଗାଡ଼ି ଚଳାଇବା ପାଇଁ ଧମକ ଦେଇ ଲୋକଙ୍କୁ ଫୋନ କରୁଛନ୍ତି। ଟିକେ ଶୁଣନ୍ତୁ କ'ଣ ରହିଛି ବାର୍ତ୍ତାଳାପ।
ନାଇଁ ମ୍ୟାଡ଼ାମ୍, ସାଲେରୀ ନହେଲେ ଆମ ଘର ଆମେ କାମ କରୁଛୁ କାହା ପାଇଁ ମ୍ୟାଡ଼ାମ୍? କାମ କାହା ପାଇଁ କରୁଛୁ? ହଁ, ଆପଣ ଆପ୍ଲାଇ, ଆପଣଙ୍କ ଘରେ ଚାରି ଜଣ ସର୍ଭିସ ହୋଲ୍ଡର ଥିବେ, ଆମ ଘରେ କିଏ ନାହିଁ ପରା, ଆମେ ଖଟିଲେ ଖାଇବୁ। ନାଇଁ ମ୍ୟାଡ଼ାମ୍, ସେମିତି ହବନି। ଆପଣଙ୍କ ଗାଡ଼ି ଦେଖିକି ଦିଅନ୍ତୁ, ନହେଲେ ନାହିଁ, ମୁଁ ଯିବାର ନାହିଁ। ଆପଣଙ୍କ ଘରେ ଚାରି ଜଣ ଏମ୍ପ୍ଲୟି ଥିବେ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ଆମ ଘରେ କିଏ ନାହିଁ ପରା, ଆମେ ଚାଷୀ ଲୋକ, ମୂଲ ଖଟିଲେ ଆମେ ଖାଇବୁ। EMI Diu ହେଉଛି, EMI madam Diu ହେଇଗଲାଣି, ଘରେ ଆଇକି ଫାଇନାନ୍ସ ବାଲା ବସିଲେଣି, କ'ଣ କରିବୁ? ନାଇଁ, ମୁଁ ଯିବିନି। ମୁଁ ମନା କଲି ପରା ଥରେ ମ୍ୟାଡ଼ାମ୍ ଆପଣଙ୍କୁ ଯିବିନି ବୋଲି।
ଠିକ୍ ଅଛି, ରୁହନ୍ତୁ, ମୁଁ ଆପଣଙ୍କ କେସ୍ ଟ୍ରାନ୍ସଫର କରିଦେଉଛି।
ହଁ।
ଆପଣଙ୍କର ଆଜ୍ଞା, ନହେଲେ ଆପଣ କଲ୍ କରି କେସ୍ କ୍ୟାନସଲ୍।
ହଁ, ଆପଣ କେସ୍ କ୍ୟାନସଲ୍ କରିଦିଅନ୍ତୁ ଯେତେବେଳେ।
ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଦରମା ଦେଉନାହାନ୍ତି ଘରୋଇ କମ୍ପାନୀ। ଏମ୍ରି ଗ୍ରୀନ୍ ପୂର୍ବ ମାସ ଗୁଡ଼ିକ 2 କି 3 ହଜାର କାଟି ଦେଇଛନ୍ତି। ଯିଏ କହିଲେ ଆଗକୁ ଆସି ଦରମା କାହିଁ କାଟିଛ, ତାକୁ ବହିଷ୍କାର କରାଯାଉଛି, ନହେଲେ ବଦଳି କରି ଦୂର ସ୍ଥାନକୁ ଫେଲି ଦେଉଛନ୍ତି। ଖାଇବା ପାଇଁ ପଇସା ନାହିଁ। ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ପାଉଛି। ଭଞ୍ଜନଗରରେ ରହିଥିବା ସାତରୁ ଜଣାପଡ଼ୁଛି ସାତଟି 108 ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ଦରମା ମିଳୁନଥିବାରୁ ଖାଇବା ପାଇଁ ବି ପଇସା ନାହିଁ କର୍ମଚାରୀଙ୍କ ପାଖରେ। EMI bounce ହୋଇଗଲାଣି। ସମସ୍ତ ଗାଡ଼ି ବନ୍ଦ ହୋଇ ସିଏଚ୍ସିରେ ଅଚଳ ଅବସ୍ଥାରେ ରହିଛି। ସ୍ୱାସ୍ଥ୍ୟ ସେବା 108 ଆମ୍ବୁଲାନ୍ସ ହେବ କି ବନ୍ଦ, ମିଳିଲାଣି ଏବେ ଖବର। କର୍ମଚାରୀମାନେ ଦରମା ପାଇନାହାନ୍ତି, କାର୍ଯ୍ୟକୁ ଆସିବା ପାଇଁ ମନା କରିଦେଲେଣି। ନିୟମ ଉଲ୍ଲଂଘନ କରୁଛି ଠିକା ସଂସ୍ଥା। ଶ୍ରମିକମାନେ ଅହରହ କାର୍ଯ୍ୟ କରି ମଧ୍ୟ ଉପାସରେ ରହୁଛନ୍ତି। ଏମିତି ମନମୁଖୀ କାର୍ଯ୍ୟ ପାଇଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ତୀବ୍ର ନିନ୍ଦା ଏବଂ ବିରୋଧ କରିବା ସହିତ ଲୋକମାନଙ୍କର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଯେଉଁ ଠିକା ସଂସ୍ଥା ଆପଣ ସୁଚାରୁ ରୂପେ ଭାବରେ ତୁଲାନ୍ତୁ ଆଉ ଦାୟିତ୍ୱ ଗ୍ରହଣ କରନ୍ତୁ। ତେବେ ସମସ୍ତ ଭାର ଦେଇଛନ୍ତି, ସେ ଅକ୍ଷମ ହୋଇପଡ଼ିଲେଣି। କେତେବେଳେ ଆମ୍ବୁଲାନ୍ସର ସମସ୍ୟା, ଆଉ କେତେବେଳେ କର୍ମଚାରୀଙ୍କର ସମସ୍ୟା, କୌଣସି କାର୍ଯ୍ୟ ସଠିକ ଭାବରେ ହୋଇପାରୁନାହିଁ। ଟିକେ ଦୃଷ୍ଟି ଦିଅନ୍ତୁ, ନଚେତ୍ ଆଗକୁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯିବାର ସମ୍ଭାବନା ରହିଛି। କାରଣ ସାଧାରଣ ଆମ୍ବୁଲାନ୍ସ କର୍ମଚାରୀମାନେ ଦରମା ନ ପାଇଲେ କାର୍ଯ୍ୟକୁ ଆସିବେ ନାହିଁ ବୋଲି ମନା କରିଦେଇଛନ୍ତି। କାରଣ ସ୍ୱଳ୍ପ ଦରମାରେ ନିଜେ ଖାଇବା ପାଇଁ ବି ପଇସା ନାହିଁ, ଆଉ କାର୍ଯ୍ୟ କ'ଣ କରିବେ? ଟିକେ ଆପଣମାନେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ସେବା ଭୁଷୁଡ଼ିବାରେ ଲାଗିଛି, ଆଉ ରକ୍ଷା ସରକାର ଯଦି ନ କରନ୍ତି ତେବେ କିଏ କରିବ? ଏକଥା ସିଧାସଳଖ ମୋହନ ସରକାରଙ୍କୁ ନେଇ ଶୁଣାଯାଉଛି। ଏବେ ଦେଖିବା ପାଇଁ ବାକି ରହିଛି କେବେ ଏ ବିରାଟ ବଡ଼ ସମସ୍ୟାର ସମାଧାନ ହେଉଛି। Bureau report, Odisha info.